ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଥିଲା ନା ରବିବାର, ତ ରବିବାର ଦିନ ଘରକେ ମଟନ୍ ଆସିଥିଲା। ଭାବିନି ଆଗେ ନା ମଟନ୍କେ ରୋଷେଇ କରିଦେସି କହିକି, ଆଉ ଏଇଟା ନା ଆଗେ ମଟନ୍କେ ବସେଇ ଦେଉଛି। ଆଉ କିଛି ବି ରୋଷେଇ ଷ୍ଟାର୍ଟ ନେଇ କରିଥାଇଥିଲି, ଭାତ ଡାଲି କି ଆଉ କିଛି ତରକାରୀ ପତ୍ର କିଛି ବି ନେଇ କରିଥାଇଥିଲି। ଏଇଟା ଟିଫିନ୍ ପତ୍ର ସରି ସାରିଥିଲା ନା, ଆଉ ଟାଇମ୍ ହେଇଯାଇଥିଲା ନା 10:30, 11ଟା ବାଜବାର ଲାଗି ଆଉ 10-20 ମିନିଟ୍ ଥିଲା। ତ ବହୁତ ଟାଇମ୍ ହେଇଯାଇଥିଲା ନା ବଇନି ଆଉ ଆଗେ ନା ମଟନ୍କେ ରୋଷେଇ କରିଦେସି। ଆଉ ମଟନ୍ଟା ନା ରୋଷେଇ କରବାର୍ ଲାଗି ବହୁତ ଡେରି ଲାଗ୍ସି, ତ ସେଥିର୍ଲାଗି ନା ମୁଇଁ ଆଜି ପ୍ରେସର୍ରେ ଏକା ମଟନ୍ କରୁଛେଁ। ଆଉ ସବୁଦିନ ଏକା ଘରେ ନା ପ୍ରେସର୍ରେ ହେସି, ବାଇଚାନ୍ସ ଏମିତି କଡ଼େଇକି ଗଞ୍ଜିରେ ହେସି। ଆଉ ପ୍ରେସର୍ରେ ହେଲେ ଟିକେ ଜଲ୍ଦି ହେଇଯାଏ ନା, ତ ସେଥିର୍ଲାଗି ବୋଲିକି। ଆଉ ଏଇନେ ନା ପ୍ରେସର୍ରେ ତେଲ, ମୁଇଁ ସୋରିଷ ତେଲ ପକେଇ ଦେଇଥିଲି ନା, ତେଲଟା ଗରମ ହେଇଯାଇଥିଲା ନା, ଆଉ ସେଥିରେ ଜିରା ପକେଇ ଦେଇଥିନି, ଆଉ ମସଲା ପତର ଆଉ କାଟିକି ନେଇଥିବା ପିଆଜ ଏଇସବୁକେ ପକେଇକି ଏଟାକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜମି। ଲାଇଟ୍ ଗୋଲ୍ଡେନ୍ କଲର୍ ହେଲେ କାଣା ହେବ କି ପିଆଜଟା ଆମର ଯଦି ଭଲସେ ଭାଜି ହେଇଥିବା ନା, ତ ମସଲାର ବି କଲର୍ ବହୁତ ବଢ଼ିଆ ଆସେ। ଆଉ ଯଦି ପିଆଜଟା କଞ୍ଚା କଞ୍ଚା ହେଇଥିସି ତ ମସଲାର ବି କଲର୍ ନା ଭଲ୍ ନେଇ ଆସେ। ତ ସେଥିଲାଗି ପିଆଜକେ ନା ବହୁତ ଭଲସେ ଭାଜବାର ଥିଲା ମୋତେ ଆଜି। ଆଉ ଏଇନେ ମୁଇଁ ବାଟିକି ନେଇଯାଇଛି ନା ଅଦା, ରସୁଣ, ପିଆଜ ପେଷ୍ଟ ଆଉ ସବୁ ମିକ୍ସ ମସଲା ଅଲଗା ବାଟିକି ନେଇଛେ, ସେଟା ପରେ ଏଡ଼୍ କରମି। ଆଗେ ନା ଅଦା ରସୁଣ ପେଷ୍ଟଟା ଟିକେ ଭଲସେ ଭାଜି ହେଇଯିବା, ଯେନ୍ତା 90% ଭାଜି ହେଇ ସାରିଲା ପରେ ନା ତାପଛେ ବାଟିକି ନେଇଥିବା ସବୁ ମସଲାକେ ଏଥିରେ ପକାମି। ବାଟିକି ସବୁ ଗରମ ମସଲା ନେଇଯାଇଛେ, ମାନେ ସବୁ ଭେରାଇଟିର ମସଲା, ଜିରା, ଧନିଆ ଆଉ ସବୁ କିଛି, ଇଲାଇଚି, ଲବଙ୍ଗ ସବୁ ସେଟା ଗୋଟେ ବାଟିକି ରଖିଛେଁ, ସେଟାକେ ବି ଏଥିରେ ଏଡ଼୍ କରମି। ଯେ ବାକି ନା ଆଗେ ଅଦା ରସୁଣ ପେଷ୍ଟଟା ଆଗେ ଟିକେ ଭାଜି ହେଇଯିବା ପର୍ଯ୍ୟନ୍ତ ତାହାକେ ମୁଇଁ ଅଦା ରସୁଣ ପେଷ୍ଟକେ ଏକ୍ସଟ୍ରା ଭାଜମି ପିଆଜ ସାଙ୍ଗରେ, ତାପରେ এখন ମସଲାକେ ଏଡ଼୍ କରମି। ପିଆଜ ରସୁଣଟା ଯଦି ନା ଭଲ ଭାବେ ଆଗରୁ ଟିକେ ଭାଜି ଦେଇଥିବ ନା, ତ ତାର ବି ଟିକେ କଲର୍ ବହୁତ ଭଲ ଆଏସି ଆଉ ତାର ଅଲଗା ଟିକେ ଟେଷ୍ଟ ଆଏସି। ତ ସେଥିଲାଗି ବୋଲିକିନା ଆଗେ ସବୁଦିନ ତ ଘରେ ନା ମସଲା ବଟା ହେଲେ ଅଲଗା ନା ଅଦା ରସୁଣ ପେଷ୍ଟ ବଟା ହେସି ଆଉ ଅଲଗା ମସଲା ବଟା ହେସି, ତ ସେଥିଲାଗି ନା ଅଭ୍ୟାସ ହେଇଛି ଏକ୍ସଟ୍ରା ଏକ୍ସଟ୍ରା ପକାବାର୍ ଲାଗି। ଆଉ ପିଆଜଟା ଭାଜବାର୍ ଲାଗି ଟିକେ ଟାଇମ୍ ଲାଗୁଛି, ପୁରା ଭଲସେ ଭାଜମା ପିଆଜ ଟିକେ। ଆଉ ମସଲା ବି ଏଠାନେ ନା ପକେଇ ଦେଇଥିଲି ନା, ତ ମସଲାକେ ବି, ମସଲା କହିଲେ ପିଆଜ, ରସୁଣ, ଅଦା ପେଷ୍ଟ ଏଟାକେ ଭଲସେ ପକେଇକି ଭାଜମା ବୋଲିକି। ଆଉ ଯେତେ ଦରକାର ନା ସେତେ ଭାଜମା। ମୁଇଁ ନା ଗୋଟେ ଜାର୍ ଫୁଲ୍ ବାଟି ଦେଇଥିନି ଆଉ ରଖିଦେଇଥିନି, ମାନେ କେତେ ଲାଗ୍ସି କେତେ ନେଇ ତ ଜାଣିନି ହୁଏ ନା, ତ ଅଧିକା ଟିକେ ବାଟିଥିଲେ ଏକା ଭଲ୍, ବଲିଗଲେ ଫ୍ରିଜ୍ରେ ରଖିଦେଲେ ଆଉ ଥରେ ୟୁଜ୍ କରିହେବା। ଆଉ ଏବେ ନା ପିଆଜ ରସୁଣ ପେଷ୍ଟକେ ପକେଇକି ଏଇଟା ଭଲ ଭାବେ ଭାଜୁଛେ। ଭାଜି ସାରିଲା ପରେ ନା ସବୁ ଗରମ ମସଲା ସେଟା ବାଟିକି ରଖିଛେ ପ୍ଲେଟ୍ରେ, ସେଟାକେ ପକାମି। ସେଟା ସବୁ ପକେଇଦେମି, ଯେତେ ଦରକାର ହେତିକି ଏକା ବାଟିଥିନି। ଆଉ ଘରେ ନା ବହୁତ ମସଲା ୟୁଜ୍ ନେଇ ହୁଏ, ଅଦା ରସୁଣ ପେଷ୍ଟଟା ବହୁତ ୟୁଜ୍ ହେସି, ତ ଯେତିକି ବାଟିଥିଲେ ବି ନା କିଛି ଫରକ ନାଇଁ ପଡ଼େ। ନା ମୁଁ ଗୋଟେ କିନା ବାଟିକି ନେଇଥିନି ସବୁ ମିକ୍ସ ମସଲା, ତ ସେସବୁକେ ପକେଇ ଦଉଛେ। ପିଆଜ ରସୁଣ ଆଉ ପେଷ୍ଟଟା ମୋର ଭଲ ଭାବେ ଭାଜି ହେଇଯାଇଥିଲା, ତ ମସଲାକେ ସବୁ ପକେଇ ଦଉଛେ। ଆଉ ମସଲାକେ ପକେଇକିନା ଭଲ ଭାବେ ଏଟାକେ କଷମା। ମସଲାଟା କଷବାର୍ ଲାଗି ବହୁତ ଟାଇମ୍ ଲାଗ୍ବା, କାହିଁକି ଲୋ ଫ୍ଲେମ୍ରେ ଆମକେ କଷବାର୍ ଲାଗି ପଡ଼୍ସି। ତା ପଛେ ମୁଇଁ ସେ ପ୍ଲେଟ୍ରେ ଅଳ୍ପ ଟିକେ ପାଣି ନେଇଗନି ଆଉ ମସଲା ଲାଗିଥିଲା, ତ ମସଲାକେ ଧୋଇକି ସେଥିରେ ଟିକେ ପାଣି ଆଡ଼୍ କରିଦେନି। ମସଲାଟା ହେନ୍ତା ବହୁତ ସାରା ଲାଗିଥିଲେ ନା ଟିକେ ଗିନାରେ ପାଣି ଦେଇକି ମୁଇଁ ପକେଇ ଦେଇଛି। ତାପରେ ଏଥିରେ ପକେଇଦେନି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏସବୁ ପକେଇକି ତାକେ ଆଉ ଭଲସେ ମିକ୍ସ କର୍ମା ତାଲି। ଆଉ ବହୁତ ଟାଇମ୍ ଲାଗ୍ବା ମସଲାଟା କଷବାର୍ ଲାଗି, ତାପଛେ ମଟନ୍ଟା କଷବାର୍ ଲାଗି ବି ଟାଇମ୍ ଲାଗ୍ବା। ସେଥିଲାଗି ନା ମୁଇଁ ଆଜି ଆଗେ ନା ମଟନ୍କେ ରୋଷେଇ କରିଦେସି, ପରେ ଭାତ ଡାଲି ତ ସାଇଡ଼୍ ଆଇଟମ୍ ବହୁତ ଜଲ୍ଦି ହେଇଯିବା କହିକିନା, ସାଧା ସିମ୍ପଲ୍, ତ ସେଥିଲାଗି ବୋଲିକିନା ଏଟା କରିଦଉଛେ। ଆଗେ ମଟନ୍ଟା ହେଇଯାଇଥିବ ଯେ ନା ଯେ ଖାଇମି କହିଲେ ବି ଡେରି ହେଲେ ଚଲବା। ଏଟା ନା ମୁଇଁ ମଟନ୍କେ ଧୋଇକି ପାଣିରେ ପକେଇ ଦେଇଥିଲି। ମଟନ୍ଟା ଆଣିଲେ ନା 2-3 ଥର ନେଇ ଧୋଇଲେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ, କେନ୍ତା କଟା ହେଇଥିବା କେନ୍ତା ଥିସି, ତ ମଇଲା ମଇଲି ବି ଥିସି କହିକିନା ମୁଇଁ ତାହାକେ ଭଲ ଭାବେ ଧୋଇକି ପାଣିରେ ପକେଇ ଦେଇଥିନି। ଆଉ ଏଇନେ ମୋର୍ ମସଲାଟା ହେଇଯାଇଥିଲା ନା କଷି, ତ ସେଥିରେ ମୁଇଁ ସବୁ ମଟନ୍କେ ପକେଇକି ଏଟା କଷୁଛେଁ। ଟିକେ ଢାଙ୍କୁଣୀ ଦେଇଦେସି କହିନି, ଢାଙ୍କୁଣୀ ଦେଇଦେଲେ ଭଲ ଭାବେ କଷି ହେଇଯିବ। ମାନେ ଲକ୍ ନାଇଁ କରି ସାଧା ହେନ୍ତା ଢାଙ୍କୁଣୀଟା ଦେଇ ଦେଇଥିନି। ଆଉ ମଝିରେ ମଝିରେ ନେଇ ଚଲୁଥିଲେ ତ ମଟନ୍ଟା ଭଲ୍ ନାଇଁ ହୁଏ ଆଉ ତଳି ବି ଲାଗିଯିବା। ଏନେ ମଟନ୍ଟା ମୁଇଁ ପୁରା ବହୁତ ଟାଇମ୍ କଷି ସାରିଥିନି ନା, ତ ସେଥିର୍ଲାଗି ସ୍ୱାଦ ଅନୁସାରେ ଲୁଣ ପକେଇଦେନି। ଲୁଣ ପକେଇଲେ ମଟନ୍ଟା ମୋର୍ ସିଝବାରେ ବି ଲାଗ୍ବା ଆଉ କଷି ବି ହଉଥିବା କହିକି। ଏଇନେ ନା ମୋର୍ ମଟନ୍ଟା ପୁରା କଷି ହେଇଯାଇଥିଲା ନା, ତ ହଜବେଣ୍ଡକେ ବହୁତ ପସନ୍ଦ ମଟନ୍ କି ଚିକେନରେ, ମାନେ ରସୁଣ ପକାଲେ। ତ ଏଇଟା ମୁଇଁ ରସୁଣ 2-3 ମୁଣ୍ଡା ଆଣିକି ପକେଇ ଦଉଛେ। ତାହାକେ ରସୁଣକେ ନା ଭଲ ଭାବେ ଧୋଇକି ପାଣିରେ ପକେଇ ଦେଇଥିନି। ରସୁଣଟା ଯଦି ଭଲ ଭାବେ ନେଇ ଧୋଇବେ, ମାଟି ଅଂଶ ଥିସି। ଆଉ ସାଇଡ଼୍ରେ ମୁଇଁ ଭାତ ପାଣି ବସେଇ ଦେଇଥିନି। ପାଣି ବି ମୋର ହେଇଯାଇଥିଲା ନା ଗରମ, ତ ସେଥିଲାଗି ମୋତେ ମଟନରେ ପାଣି ଦେବାର ଥିଲା ସିଟି ମରାବାର୍ ଲାଗି। ତ ଗରମ ପାଣିକେ ନେଇକି ସେଥିରେ ଏଡ଼୍ କରିଦେନି। ଆଉ ଏବେ ଆମେ ନା ପ୍ରେସର ଢାକଣ ଦେଇକି ଏଟାକେ ବସେଇଦେମା। ତାପରେ ମୁଁ ପଲେଇ ଆସିନି। ଆଜି ନା 2 ଦିନ ହେଲା ମୁହଁରେ କିଛି ବି ଆପ୍ଲାଏ ନାଇଁ କରିଥାଇ ଯେ ଭଲ୍ ନି ଲାଗୁଥାଇ। ଅଳ୍ପ ଟିକେ ବେସନ ଆଣି ପକାନି ଆଉ ସେଥିରେ ଗୋଟେ ପିସ୍ ଟମାଟୋ ଆଣିକିନା ଏଇଟା ମୁହଁରେ ମୁଇଁ ମାରବାରେ ଲାଗିଛେ। ଏମିତିକି ମୋତେ ନା ବହୁତ ଭଲ ଲାଗ୍ସି। ଆଉ ଏମିତି କିଛି କ୍ରିମ୍ ପତର କି ଏସବୁ ମୁଇଁ କିଛି ବି ୟୁଜ୍ ନି କରେ। ଘରେ ନ୍ୟାଚୁରାଲ୍ ଜିନିଷ ଯାହା ବି ଥିସି ନା, ସେସବୁକେ ୟୁଜ୍ କର୍ସି ମୋର୍ ମୁହଁରେ। ମୋର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନେ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ପ୍ଲିଜ୍ ଫଲୋ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍, ନିହାତି ଭାବରେ ଫଲୋ କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ।